Silence, silence. I don't like. I avoid. But violence likes me. I can't avoid. Well,
ଥାଉ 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 ଥାଉ, ମୁଁ ଡରି ଯାଉଛି, ବିଶ୍ୱାସ କର।
ଏଠିକି ଆସ।
ଆଚ୍ଛା ଦେବ।
କଣ ମଦ ବିଷୟରେ କହିଲ?
ମଦ?
ହଁ।
ଆରେ ବାବା, ମଦ ବିଷୟରେ ଯୋଉଟା କହୁଥିଲି ତମେ କଣ ଶୁଣିନ?
ଶୁଣିନି। ମଦର ଅର୍ଥ କଣ ତମେ ଜାଣିଛ?
ଜାଣିଛି ବୋଲି ତ କହିଛି ନା।
କଣ?
ମଦ, ମରେ ମରିବା, ଦରେ ଦରିଦ୍ର ହବା, ରାଇଟ୍?
ରାଇଟ୍। ମରେ ମଜା ନବା, ଦରେ ଦରଜ କମେଇବା। ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା। ସେଇଥିପାଇଁ ମୁଁ ସବୁବେଳେ କହେ, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲାବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ଆଚ୍ଛା ଦେବ, ମୁଁ ଯୋଉ କଥାଟି କହିଛି ତମେ ଶୁଣିଛ ନା ଖାଲି ଆସିକି ମଦ ଉପରେ ପ୍ରବଚନ କରୁଛ?
କୁହ। କୁହ।
ଶୁଣ, ମୁଁ କଣ କହିଲି କଥାଟା ଟିକେ ମନରେ ପୁରା, ଆମ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦିଅ।
ହଁ, ଠିକ ଅଛି, କୁହ।
ଶୁଣ, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ଫୁଲ ସାଜେ ସେ ବାତରା।
ବାତେରା।
ରାଇଟ୍। ମୁଁ କଣ କହୁଥିଲି କି?
କଣ?
ଚାକିରିଆ ମାଇପ ଭାରି ସୁକୁମାରୀ, ଗଞ୍ଜଡ଼ ମାଇପ ରାଣ୍ଡ। ଚାକିରିଆ ମାଇପ ଭାରି ସୁକୁମାରୀ, ଗଞ୍ଜଡ଼ ମାଇପ ରାଣ୍ଡ। ମଦୁଆ ମାଇପ କହି ବୁଲୁଥାଇ, ଏଇ ଦେଖ ଗରଜି ଆସୁଛି ମୋ ଷଣ୍ଢ।
ଷଣ୍ଢ।
ବାତରା କଥା କହିଲ।
ସେଇ କଥାର ରିପ୍ଲାଇ।
ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ।
ବାତେରା।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସିଲେ।
କଣ? କଣ ବାପା ଧନ ନେଇ ଖସିଲେ?
ଆଉ?
କଣ ଖସିଲେ?
ଡିମାଣ୍ଡ।
ଡିମାଣ୍ଡ?
ହଁ।
ତମେ କଣ ଜାଣିନ?
କଣ?
ସମସ୍ତେ ଜାଣିଛନ୍ତି ପୁଅର ଯେତିକି ଭାଗ ଅଛି, ଝିଅ ସେତିକି ଭାଗ ଅଛି। କିନ୍ତୁ ଆମେ ନଉ ନଉ ତମକୁ ସବୁ ଦେଇ ଦେଇ ପଳଉଛୁ, କାହିଁକି ନା ଆମ ବାପା ମାଙ୍କୁ ଟିକେ ଶାନ୍ତିରେ ରଖିବ। ଆରେ ବାପା ମାଙ୍କୁ ତମେ ଶାନ୍ତିରେ ରଖୁଛ? ଆମେ କଣ ନେଇକି ଜାଣୁଛୁ ଆମେ ବୁଝିପାରୁନୁ।
ଆଉ ତମ ଡିମାଣ୍ଡ ନଉନ?
ଡିମାଣ୍ଡ ଆମେ ନେଇନଥାଉ। ଏଠି ପ୍ରତ୍ୟେକଟି ବାପା ମା ବି ଅଛନ୍ତି ଏଠି, ବୁଝିପାର। ସେମାନେ ତାଙ୍କ ଖୁସିରେ ଦେଇଥାନ୍ତି।
କିଏ ମାଗେ
ଗୋଟେ ଝିଅ କେବେ ବି ମାଗି ନଥାଏ।
ନା, ନା।
ମୁଁ ବି ମାଗିବି ନାହିଁ।
କିଏ ମାଗେ ଡିମାଣ୍ଡ? ଆମେ କହୁ ଏସି ଗୋଟେ ଦେଲେ ତମ ଝିଅ ଥଣ୍ଡା ଶୋଇବ, ଆମର କଣ ଅଛି? ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
ଆରେ ଆରେ।
ଖଟ ଦେଲେ ତମ ଝିଅ ଶୋଇବ, ଆମର କଣ ଅଛି?
ତମେ ତଳେ ଶୋ।
ଆମେ କେବଳ କରିବା ପାଇଁ ଆଣିଛୁ।
କଣ?
ସଂସାର।
ଜମା ସିଆଡ଼କୁ ଯାଉନି। ଶୁଣ, ମୁଁ ତମ ସହିତ ଯୁକ୍ତି କରିବିନି, ଯାହା ବି କହିବି ମୋ ଦର୍ଶକ ଭଗବାନଙ୍କ ପାଇଁ।
କୁହ, କୁହ।
ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରେ।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ଼ ହେଲା ପରେ ଆମ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ପ୍ରେମ କରି ଘରୁ ରାତିରେ ଲୁଚିକି ପଳାନ୍ତି।
ହ୍ୟାଲୋ ମିଷ୍ଟର।
କଣ?
ତମର ଗୋଟେ କଥା ଜାଣିବା ଦରକାର।
କଣ?
ଆମେ ଝିଅମାନେ ସବୁ ଘରର ସମ୍ମାନ। ଆମେ ଝିଅମାନେ ସବୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଆରେ ରାତି ଅଧରେ ତକିଆ ତଳେ ବସି I love you କିଏ ଲେଖୁଛି?
I love you ଆମେ ଲେଖୁଛୁ?
ଆଉ?
ତମେ ହଉଛ ସବୁ ସତ୍ୟ ପୁରୁଷ ନାଇଁ?
ଆଉ?
ଆମେ ଯଦି I love you ଲେଖୁଛୁ, ତମେ କାହିଁକି ରିପ୍ଲାଏ ଦଉଛ? କାହିଁକି ନା ତମର ଇଚ୍ଛା ଅଛି।
ଆରେ ଖାଇବାଟା ଆଗେ ଥୋଇଦବ କି ଛାଡ଼ିଦବ କି?
କଣ ଛାତ ଉପରେ? ଇଏ ଭାଇ ପ୍ରେମ କରୁଛନ୍ତି ଛାତ ଉପରେ। ହଁ, ଛାଡ଼ିଦିଅ। ଶୁଣ, ତମେ ଆମ ନାରୀମାନଙ୍କୁ ସେମିତି ଏମିତି ଭାବିବ?
ଆଉ କେମିତି ଭାବିବ?
ତମେ ଆମ ନାରୀମାନଙ୍କୁ କଣ ଭାବୁଛ?
କଣ?
ଆମେ ନାରୀମାନେ ଆମ୍ବୁଲାନ୍ସ ଗାଡି ମାଗଣାରେ ଚଢି ଆସିବୁ?
ଭାଇ, ଆମ ଟୋକା ମାନେ କଣ ଝିଅ ସିଏ ତମେ ରାତି ସାରା ଯେତେ ଇଚ୍ଛା ସେତେ ଗପିବ?
ତମେ ଆମ ନାରୀମାନଙ୍କୁ କଣ ଭାବୁଛ?
କଣ?
ଆମେ ନାରୀମାନେ ତେଲର ବୋତଲ ମାଗଣାରେ ପିଇ ନବୁ?
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜା ଅଛି, ସେଇଟା କଣ ସେକେଣ୍ଡ ପ୍ୟାକରେ ମିଳିବ?
ମୋ ଭାଇ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛ ଆଉ ନାଇଁ? ତମେ ଆମ ନାରୀମାନଙ୍କୁ କଣ ଭାବୁଛ?
କଣ ଭାବିବ?
ଆମେ ନାରୀମାନେ ରଫ ରଫ ମାଗଣାରେ ଲେଖିଯିବ।
ଭାଇ, ଆମ ଟୋକା ମାନେ କଣ ୟୁଜ ଆଣ୍ଡ ତମେ ଗୋଛା ଗୋଛା କିଣି ଆଣିବ? ଆଉ ଶୁଣ, ଆମେ ପୁରୁଷ ସବୁବେଳେ ପାଇଁ ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଅଫିମ ନିଶା ଚରସ।
ତମେ ବି ଶୁଣ।
କଣ?
ଆମେ ହଉଛୁ ସ୍ତ୍ରୀ।
ତମର ସବୁ ଫ୍ରି।
ଦେ।
କଣ?
ଯୁକ୍ତି କରିବ ଏମିତି? କିଛି ଭଲ କଥା ମୁଁ ତମ ପାଟିରୁ।
ବଢିଆ କଥା କହୁଛି ଶୁଣ। ଏଇ ଟିକେ ଆଗରୁ ତମେ କଣ ମଦ ବିଷୟରେ କହୁଥିଲ? दुनिया में सबसे कौन बड़ा?
दुनिया में सबसे कौन बड़ा?
हाँ।
माँ बाप बड़ा।
अगर माँ बाप बड़ा तो भगवान के पैर में क्यों पड़ा?
भगवान बड़ा।
अगर भगवान बड़ा तो मंदिर के ऊपर क्यों खड़ा?
मंदिर बड़ा।
अगर मंदिर बड़ा तो धरती माँ के ऊपर क्यों खड़ा?
धरती माँ बड़ा।
अगर धरती माँ बड़ा तो शेषनाग के सर के ऊपर क्यों पड़ा?
शेषनाग बड़ा।
अगर शेषनाग बड़ा तो शिव जी के गले में क्यों पड़ा?
शिव जी बड़ा।
अगर शिव जी बड़ा तो पर्वत के ऊपर क्यों खड़ा?
अरे यार।
अगर पर्वत बड़ा तो हनुमान के हाथ के ऊपर क्यों पड़ा?
हनुमान जी बड़ा।
अगर हनुमान जी बड़ा तो राम जी की पैर में क्यों पड़ा?
राम जी बड़ा।
अगर राम जी बड़ा तो सीता माँ को क्यों छोड़ा?
हाँ, सीता माँ बड़ा।
अगर सीता माँ बड़ा तो अशोक वाटिका में क्यों पड़ा?
अशोक वाटिका बड़ा।
अगर अशोक वाटिका बड़ा तो हनुमान के पूंछ पर क्यों पड़ा?
ହନୁମାନ କହିପାରିବେନି ସାର୍।
ମୁଁ କହିବି।
କଣ କହିବେ?
दुनिया में सबसे वो बड़ा।
କଣ ବड़ा?
दो चार पैक लगा के तेरे सामने खड़ा।
ମାନେ ଶୁଣ, ମୁଁ କିଛି କହିପାରୁନି, ପୁରା ଟେନସନ ହେଇଯାଉଛି।
କାହିଁକି?
କାହିଁକି ମାନେ ଭଲ କଥା ବି।
ରମ୍ ରେଗୁଲାର ୟୁଜ୍ ମେଡିସିନ, ଖାଇବା ପୂର୍ବରୁ ଥରେ, ଖାଇସାରିଲା ପରେ।
ଆଚ୍ଛା ଦେବ, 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 ଗୋଟେ ମିନିଟ୍ ରହିଯା।
କଣ?
ଆଚ୍ଛା, ସତରେ ତମେ ଯୋଉଟା କହୁଛ ମଜାକ ପାଇଁ କହୁଛ ନା ସିରିୟସ ପାଇଁ କହୁଛ?
ତମେ କଣ ସିରିୟସ ପାଇଁ କହୁଛ କହିଲ ଟିକେ, ମୁଁ ଶୁଣେ।
ନାଇଁ, ମୁଁ କହିବିନି, ତମେ ତମ ଉପରେ ମୁଁ ଛାଡୁଛି, ତମେ ମତେ କଣ ପେଲି ଦଉଛ?
ମଜା ପାଇଁ କହୁଛି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଫିର ବି ପିଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କୋଟି କୋଟି ଟଙ୍କାର ମଦ ବ୍ୟବସାୟ ପରେ ଗଭର୍ଣ୍ଣମେଣ୍ଟ ମଦ ବ୍ୟବସାୟକୁ ପୁରସ୍କୃତ କରୁଛି। କିନ୍ତୁ ଗୋଟେ ଲୋକ ଯଦି ମଦ ପିଇ ପିଇ ମରିଯାଏ, ତା ପାଇଁ କଣ ପୁରସ୍କାର ଅଛି?
ଅଛି।
କଣ?
ରହିଯାଆନ୍ତୁ, ଆଗକୁ ବଡ଼ ପାଇଁ ମୁଁ କହିସାରେ। ଶୁଣ, ତିନୋଟି ପୁରସ୍କାର ଅଛି।
କଣ?
କଣ?
ହଁ।
ସେଟା ତ ମୁଁ ବୁଝେଇଥିଲି, ଆଉ ପୁଣି କଣ କହିବି ନା କଣ?
ତମେ କହିବନି?
ମୁଁ କହିବିନି କିଛି।
ପ୍ରଥମ ପୁରସ୍କାର ସେଇ ବୃଦ୍ଧ ମାକୁ ପୁତ୍ର ବିଚ୍ଛେଦର ପୁରସ୍କାର।
ରାଇଟ୍।
ଦ୍ୱିତୀୟ ପୁରସ୍କାର ସେଇ କୁନି ଝିଅକୁ ବାପ ଛେଉଣ୍ଡ ହବାର ପୁରସ୍କାର। ଆଉ ତୃତୀୟ ପୁରସ୍କାର ସେଇ ନବବିବାହିତ ପତ୍ନୀକୁ ସାରା ଜୀବନ ପାଇଁ ବିଧବା ହବାର ପୁରସ୍କାର। ଯଦି କଥାଟି ସତ ଲାଗିଥାଏ, ତାହେଲେ ଗୋଟେ ଜୋରଦାର କରତାଳି ଦେବେ। ମଦର ଅର୍ଥ ମରେ ମରିବା, ଦରେ ଦରିଦ୍ର ହବା। ସମସ୍ତେ ମିଳିମିଶି ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କରି ଗଠନ କରନ୍ତୁ। ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାରର ମଙ୍ଗଳ ହବ, ଏ ସମାଜର ମଙ୍ଗଳ ହବ। ଧନ୍ୟବାଦ। ବର୍ତ୍ତମାନ ଅନୁଷ୍ଠାନ ଛାଡ଼ କରିଦଉଛନ୍ତି ଦଣ୍ଡକୁ, ସମ୍ଭାଳି ପାରିବ ତ ଏ ବାରିପଦା ଡିଷ୍ଟ୍ରିକ୍ଟର ଗୋଟା ଗୋଟା ବୁଲା ଷଣ୍ଢକୁ?
ହ୍ୟାଲୋ ମିଷ୍ଟର, ମାର୍କେଟରୁ ମନ୍ଦିର ଯାଇ ତମେ ଆମ ପଛରେ ଯାଉଛ କୁଆଡ଼େ?
ହଁ।
ମାର୍କେଟରୁ ମନ୍ଦିର ଯାଇ ତମେ ଆମ ପଛରେ ଯାଉଛ କୁଆଡ଼େ? ଆମେ ନାରୀ ସଂସ୍କୃତକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ବିଦେଶିନୀ ମାନେ ଫରେନରୁ ଆସି ମୁଣ୍ଡରେ ଓଢ଼ଣା ଦେଲେ, ବିଦେଶିନୀ ମାନେ ଫରେନରୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ଆଜିକାଲି ନାରୀ ଏସବୁକୁ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ଆଜିର ନାରୀ କୋଉଠି ପିନ୍ଧୁଛନ୍ତି ଶାଢ଼ୀ? ଆଜିର ନାରୀ ମାନେ କୋଉଠି ପିନ୍ଧୁଛନ୍ତି ଶାଢ଼ୀ? ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୋଲନ୍ତି ଛାତିରୁ କାଢି।
ହ୍ୟାଲୋ ମିଷ୍ଟର, ୟା ପରେ ମୁଁ ଯାହା କହିବି ତମେ ସମ୍ଭାଳି ପାରିବ?
ଆମେ ଆୟତ ରହିପାରିବୁନି ବା।
ଶୁଣ, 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 ତମେ କେବେ ଗୋଟେ ନାରୀ କଥା ଚିନ୍ତା କରିଛ? ତମେ କଣ କେବେ କେହି ଚିନ୍ତା କରିଛ? ଶୁଣ, ସ୍କୁଲ କଲେଜ ପାର୍କ ଯାଉନି ନାରୀ ହେଉଛି ଧର୍ଷିତା। ସ୍କୁଲ କଲେଜ ପାର୍କ ଯାଉନି ନାରୀ ହେଉଛି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ସତା ଠାରୁ ଜନତା, ଏଠି କେହି କରନ୍ତିନି ନାରୀ ଚିନ୍ତା।
କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା। କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା। ଗୁରୁ ଯଦି ଟିକେ ପାଉଣା ମାଗିଲେ କାହିଁ ଏତେ ମୁଣ୍ଡ ବ୍ୟଥା।
ଦେଖ।
ଏମିତି ଯଦି ତମେ ଯିବ, ଆମ ଭଳିଆ ଟୋକା ତ ଆୟତ ରହିପାରିବ।
ଶୁଣ, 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 ସେଇ ଆୟତ କଥାଟା ପୁଣି ଆୟତ କଥାକୁ ଆସୁଛ ନାଇଁ?
ହଁ।
ଶୁଣ, ଆୟତରେ ରହିବା ତମ ଟୋକା ମାନଙ୍କ ପାଖରେ ଯଦି ତାକତ ଥାନ୍ତା, ଆୟତରେ ରହିବା ତମ ଟୋକା ମାନଙ୍କ ପାଖରେ ଯଦି ତାକତ ଥାନ୍ତା, ତାହେଲେ ଆମ ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ହଁ ଝିଅ, ତମ ଭଳି ନାରୀ ମାନେ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ମାତା ପିତା ବୋଲି ଭାବନ୍ତେ, ତ ଓଡ଼ିଶା କଣ, ଟୋଟାଲ ଭାରତ ବର୍ଷରେ ଗୋଟା ବି ବୃଦ୍ଧାଶ୍ରମ ନଥାନ୍ତା।
ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଆଉ ଯୋଉ ନାରୀ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପେଟ ଖୋଲି ନିଜ ଚତା। କାରଣ ଏମାନେ ପାଖରେ ଶୁଅନ୍ତି ଆଉ କାନରେ ଚୁପୁକି ଚୁପୁକି କୁହନ୍ତି, ଭବିଷ୍ୟତ ଗଢିବା ଆଶାରେ ଶେଷରେ ଆମ ବାପା ମାଙ୍କଠୁ ଆମକୁ ଦୂରେଇ ଦିଅନ୍ତି।
ଆଚ୍ଛା ଦେବ।
କଣ?
ତମେ ବାପା ମାଙ୍କ ବିରୁଦ୍ଧରେ କହୁଛ, ମାନେ ଭଲରେ କହୁଛ। ମୁଁ ତମ ବିରୁଦ୍ଧରେ କହୁଛି। ତ ତମେ ଗୋଟେ କଥା କହିଲ ଦେଖିଆ।
କଣ?
ଏଠି କଣ ସବୁ ଝିଅ ମାନଙ୍କର ଦୋଷ? ଏ ତ ମୁଁ ଥରେ ବି କହିସାରିଛି ନା, ସ୍କୁଲ କଲେଜ ପାର୍କ ଯାଉନି, କିନ୍ତୁ ନାରୀ ହଉଛି ଧର୍ଷିତା। ଏଇ କଥାରେ କଣ ତମ ମନରେ ପଶିଲାନି?
ଠିକ ଅଛି, ମ୍ୟାଡ଼ାମ କହୁଛନ୍ତି ସ୍କୁଲ କଲେଜ ପାର୍କ ପର୍ଯ୍ୟନ୍ତ ନାରୀ ହେଉଛନ୍ତି ଧର୍ଷିତା। ହଉଛନ୍ତି ଆଜ୍ଞା, ହଉଛନ୍ତି। ମାନୁଛି ସେମାନେ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ 8 ବର୍ଷର ପରୀ ସେ କଣ ହଟ୍ ଡ୍ରେସ୍ ପିନ୍ଧିଲା ଆଜ୍ଞା? ଥରେ ଚିନ୍ତା କରନ୍ତୁ, କଣ ହେଇଥିବ ସେ ପରୀର ବାପା ମାଙ୍କର ଅବସ୍ଥା, କଣ ହେଇଥିବ ସେମାନଙ୍କର ମାନସିକ ଅବସ୍ଥା। ଆମେ ସେଇ ପୁରୁଷ ଆଜ୍ଞା, ଯେ ମନ୍ଦିରରେ ଥିବା ଦେବୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ସୁନାର ମୁକୁଟ ଅର୍ପଣ କରୁ, କିନ୍ତୁ ତଳେ ଥିବା ନାରୀ ଜାତିକୁ ସମ୍ମାନ ଦେଇ ଜାଣୁନା। ଗୋଟେ ଜନ୍ମ ପାଇଁ ମାଟିଏ ଦରକାର, ସାଙ୍ଗରେ ଖେଳିବା ପାଇଁ ଭଉଣୀ ଦରକାର, ପ୍ରେମ କରିବା ପାଇଁ ପ୍ରେମିକା ଦରକାର, ବାହା ହେବା ପାଇଁ ସ୍ତ୍ରୀ ଦରକାର, କିନ୍ତୁ ଆମ ପାଇଁ କନ୍ୟା ଭ୍ରୂଣ ତ୍ୟାଗ କରିବା ଦରକାର। ସେଇ ପୁରୁଷ ଆଜ୍ଞା, ଯେ ମନ୍ଦିରରେ ଥିବା ଦେବୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ସୁନାର ମୁକୁଟ ଅର୍ପଣ କରୁ, କିନ୍ତୁ ତଳେ ଥିବା ନାରୀ ଜାତିକୁ ସମ୍ମାନ ଦେଇ ଜାଣୁନା। ଯୋଉ ମାର ବକ୍ଷ ଛାତିରୁ କ୍ଷୀର ପିଇ ଜନ୍ମ ହେଇଛେ, ବଡ ହେଇଛେ, ଶେଷରେ ସେଇ ନାରୀର ବକ୍ଷକୁ ବି ଖରାପ ନଜର ଦେବାକୁ ପଛେଇ ଯାଉନା। ଠିକ ଆଜ୍ଞା, ମାନୁଛୁ ମାନୁଛୁ ତ 3 ଦିନ ଧରି ଆପଣମାନଙ୍କ ସାମ୍ନାରେ ରହିଲୁ, ନାରୀମାନଙ୍କର କଥାକୁ ନେଇ ଉପସ୍ଥାପନା କରି କେତେ କଣ କଥା କହିଦେଉଛୁ। ଡାର୍ଲିଂ କହିଦେ, ଜାନୁ କହିଦେ, ସୋନା କହିଦେ, ଧନ କହିଦେ, ସେକ୍ସି କହିଦେ। ବିଶ୍ୱାସ କରନ୍ତୁ ଆଜ୍ଞା, କେବଳ ଆପଣଙ୍କ ମାନଙ୍କ ମନୋରଞ୍ଜନ ପାଇଁ ଆଉ ଏ ପେଟ ଚାଖଣ୍ଡକ ପାଇଁ, ଯିଏ ନା ମୋ ସାନ ଭଉଣୀ ଭଳି। ମୁଁ ସତରେ ନାରୀ ଜାତିକୁ ବହୁତ ସମ୍ମାନ କରେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଅର୍ଥାତ୍ ନାରୀମାନଙ୍କୁ ଯେଉଁଠାରେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଏ, ତାହା ହିଁ ହେଉଛି ଦେବଭୂମି। ଯଦି ଏ 3 ଦିନ ଭିତରେ ଆପଣଙ୍କ ମନରେ କୌଣସି ନା କୌଣସି ଟିକିଏ ବି ଆଘାତ ଲାଗିଥାଏ, ଗୋଟେ ବଡ଼ ଭାଇ, ବଡ଼ ଭଉଣୀ, କୁନି ପୁଅ, କୁନି ଝିଅ, ସାନ ଭାଇ, ସାନ ଭଉଣୀ ଭାବି ଯଦି ଆପଣ ଆମକୁ କ୍ଷମା କରିଦେଇ ପାରିବେ, ଆମେ ଦୁଇ ଜଣ ଉପସ୍ଥାପକ ଉପସ୍ଥାପିକା ଆପଣଙ୍କ ନିକଟରେ ଜଣେଇବୁ କୃତଜ୍ଞତାର ପୁଷ୍ପାଞ୍ଜଳି।